ବର୍ଷା ବା ଦିନମାନ ହବ ନ୍ୟୁଜ୍ କହିଛି। ଖା, ଧୀରେ ଧୀରେ ଆଁ କରି ଖାଲୋ, ଦେଖ ବା ପାଟି ଦେଖ ବା। ହୁଁ, ଦିଦି, ରୋଷେଇ କ'ଣ ଆଜି?
କୋବି ଆଳୁ ସନ୍ତୁଳା।
ଏ ଦିଦି ଡାକିଲେ ଭଲ ହୁଅନ୍ତା ତ ତୋତେ।
ଆମେ ତ ଛୋଟବେଳୁ ଦେଇ ଦେଇ ଡାକୁଛ, ଏବେ ସିନା ସବୁ ଆଜିକାଲି ପିଲା ଦିଦି ଡାକୁଛନ୍ତି, ଆମର ଦେଇ।
ହୁଁ। ସୋନାଲି, ନନା କ'ଣ ଏଠି ବସିଲାଣି?
ପାନିଆ ଦିଅ ମୁଣ୍ଡ।
ଆମର ଆଇଛି ନୂଆ ଡ୍ରେସିଂ ଟେବୁଲ।
ଡ୍ରେସିଂ ଟେବୁଲଟା ଏଇଟା ଗୋଟେ ସାଙ୍ଗମାନେ ନୂଆ ଆଣିଲୁ। ଘରଟା ଯେହେତୁ ଏ ବେଡଟା ଟିକେ ବଡ଼ ଅଛି, ଟିକେ ଛୋଟ ସାଇଜର ଆସିଲା।
ସେ ଡ୍ରେସିଂ ଟେବୁଲ ଆମର ହେଲା।
ନନା ଆମର ବସିକି ଆଗେ ଟ୍ରାଏଲ ନଉଛି।
ସେ ଡ୍ରେସିଂ ଟେବୁଲ ଆମର ଆକ୍ଚୁଆଲି ଖରାପ ହେଇଗଲା, ଭାଙ୍ଗି ଯାଇଥିଲା, ଏଇଟା ଗୋଟେ ନେଇ ଆସିଲୁ ନୂଆଟା ଆଉ।
ସେଟା ବଡଟା ଥିଲା, ଆମ ଘରୁ ଜାଗା ହେଲାନି।
ହଁ।
ଆଉ ସେ ତାର ଆଗେ ସଜ ହଉ, ସିଙ୍ଗାର ଭେଷ ତାର ଚାଲିଲା।
କହିଲା ମୁଁ ଟିକେ ଆଗେ ବସିକି ଟିକେ ପାନିଆ ଫାନିଆ ମାରିଦିଏ ମୁଣ୍ଡ।
ତାର ପାଲିଆ ଫାଲିଆ ମାରିଦେଲା। ଆଁ, କ'ଣ ଲାଗିବ? ବଲ୍ ଲାଗିବ, ଆଉ ଗୋଟେ ବଲ୍ ଲାଗିବ ସେପଟେ ଆଉ। ଆଁ, କେମିତି କ'ଣ ଫିଲ୍ ହଉଛି?
ଏଇଟା ବି ଭଲ ଅଛି, ଦେଖ, ଏଇଟା ବି ଭଲ ଅଛି। ଏଇଟା ଆ ଭିତରେ ବି କିଛି କିଛି ଜିନିଷ ବି ରହିପାରିବ ଛୋଟ।
ମାନେ ଖୋଜି ଖୋଜି ଏ ଛୋଟଟା ମିଳିଲା। ଆମେ ଯେତେ ଛୋଟ ଖୋଜୁଥିଲୁ, କାହିଁକି ନା ଘରୁ ବି ଛୋଟ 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 ଜିନିଷ ଇଏ ଗୋଟେ ଠିକ।
ହଁ।
କିନ୍ତୁ ମେନ୍ କଥା ହଉଛି ଆର ସାମଗ୍ରୀ ସବୁ ସଜେଇ ଦେଲେ ଆହୁରି ଟିକେ ଭଲ ହେଇଯିବ।
ହଁ, ଏଠି ଏଠି ଡୋରଟା ଅଛି।
ସଜେଇ ଦବା ଆଜି।
ପାଉଡରଟା, କ୍ରିମଟା, ଗୋଟେ ଡିଓ ଆଉ ସାବୁନ, ନାଇଁ ସାବୁନ ନୁହେଁ, ଆଉ ପାନିଆ, ଏଇ ଜିନିଷ ରହିଗଲେ ଆସିଗଲା।
ହଁ।
ମଦରଙ୍କର।
ମଦରଙ୍କର।
ଏଇଟା କଣ ହଲୁଚା ତଳେ ଟିକେ ଦେଇଦବ।
ଆଉ ଏଇ ଖୁସିରେ ଗୋଟେ ହଉ ଉପମା, ଗାଜର ଫାଜର ନେଇକି ଆଇଛି।
ହଁ, ଦୋକାନରୁ ଆସିଲା ବେଳୁ ଗାଜର ନେଇକି।
ଗାଜର କ୍ୟାପସିକମ୍ ନେଇକି ଆଇଛି, ଗୋଟେ ଭଲ ବାଡ଼ିଆ ଉପମା ଗୋଟା କର।
ହଲୁଛି ଡ୍ରେସିଂ ଟେବୁଲ।
ହଁ, ସେଟା କଣ ପୁରା ଟାଣିଦେଲା ବେଳକୁ ଏମିତି ପଳେଇ ଯାଉଛି ତଳ କୋଉଠି ଗୋଡରେ ଗୋଟା ଦିଆହବ।
ଦେଖିଲୁ ଦେଖିଲୁ, ସିଏ ପୁଣି ବସିଲାଣି।
ଇଏ ମିରରଟା ଭଲ।
ଆଠୁ ଆଉ ଟିକେ ବଡ଼ ଟୁଲଟା ଥିଲା, ସେ ଯୋଉ ଟୁଲଟା ଆଠୁ ଏତିକି ବଡ଼, ସିଏ ବି ସେମ୍ ପଇସା।
ମାନେ ସେଇଟା ଏଇଟା ପୁରା ଜାଗା ହେଇଯାଇଥା।
ହଁ, ସେ ଷ୍ଟୁଲଟା ପୁରା ଇଏ। ମୁଁ କହିଲି ନା, ଏତେ ବଡ଼ ଷ୍ଟୁଲ ପଇସା ଲୋଭ କରିକି ନେଲେ କିଛି ଲାଭ ନାହିଁ।
ଜିନିଷ ବି ଗୋଟେ ଘରକୁ ଆସୁ ଖୁସି।
ହଁ, ଆଉ
ନହେଲେ ସେତିକି ଟଙ୍କାରେ ଏଠାରୁ ବଡ ଷ୍ଟୁଲ ସେତିକି ଟଙ୍କା।
ଭାଉଜ ରୁମ୍ ଡ୍ରେସିଂ ଟେବୁଲ ମିରର ଯେମିତି ଦେଖାଯାଉଛି, ସେମିତି ଦେଖାଯାଉଛି।
ବଡ ଆଣିଲେ
ଆଁ?
ଭଲ ସେ ଏକା ଜିନିଷ ଆଉ କ୍ୱାଲିଟି ଏକା।
ଯେମିତି ଦେଖାଯାଉଛି, ଏ ମିରର ବି ସେମିତି ଦେଖାଯାଉଛି।
କ୍ୱାଲିଟି
ଗୋଟେ ଛୋଟ ଏଡ଼ିକି ଜିନିଷ ବି ଘରକୁ ଆଣ, ସେଗୁଟା ଆନନ୍ଦ।
ଆନନ୍ଦ କହିଲେ ନ ସରେ, ସୋନାଲିର ଆନନ୍ଦ କହିଲେ ନ ସରେ।
ସବୁ ଛୋଟ ଛୋଟ ଜିନିଷ ଆମ ପାଇଁ ଛୋଟ ଛୋଟ।
ଆଁ? ଲାଇଟ୍ ବାଲା ଆଣିଥିଲେ ଆହୁରି ଭଲ ହେଇଥାନ୍ତା।
ନା।
ସେଇଠି ବସିଥାନ୍ତା, ଲାଇଟ୍ ଲାଗିଥାନ୍ତା।
ଆଉ ଏଇ ଲାଇଟଟା ଲଗେଇଦେଲେ ହେଇଯିବ।
ଆଁ, କୋଉ ଘର ଲାଇଟ୍ ଥିଲା?
ନା, ମାମା କହୁଛନ୍ତି।
ନା, ତା ପାଖରେ ନଥିଲା, ସେ ମଉସା ପାଖରେ ନାହିଁ ନୁହଁ।
ହଁ।
ଆରେ ଛୋଟୁ, ତୁ କ'ଣ ଏଠି ବସି ଏକାଟିଆ ମୋବାଇଲ ଘାଣ୍ଟୁଛୁ? ଆରେ ଧନ।
ଏଇ ତତେ ବା କହିଲି ଏଇଟା ଦେ, ମୋର ଦରକାର ବୋଲି, ସେଟା ନେଇଯାଉଛୁ କଣ ଖାଲି?
ଆଁ, ଆଚ୍ଛା, ସଜ ହବୁ।
ଏଟାର ବା ଖୋଜୁଥିଲି ପାଉନି।
ନୂଆ ଡ୍ରେସିଂ ଟେବୁଲ ଆସିଲା, ଯା ସଜ ହବୁ। ଆରେ।
ନୂଆ ଡ୍ରେସିଂ ଟେବୁଲ କଣ ଡ୍ରେସିଂ ଟେବୁଲ ନଥିଲା ନା?
ନାଇଁ, ମୁଁ କହୁଛି ଏଇଟା ଗୋଟେ ଏବେ ନୂଆ ଆସିଲା ନା ଆଉ।
ପପୁନି ଏପଟକୁ ଟିକେ ପକେଇଲା ଫୋକସ୍ କଲା, ସେପଟେ କଣ କରୁଛନ୍ତି?
କିଏ?
ମୋହନ।
ମୋହନ ଭାଇ।
ମୋହନ ଭାଇ ବସି କଣ କରୁଛନ୍ତି?
ମୋହନ ଭାଇ ଏ ତାଙ୍କର ଗୋଟା କ'ଣ ରୋଷେଇବାସ ଉପରେ ବ୍ୟସ୍ତ ଆଉ। ହଁ।
କମା ହେଇଥିଲା ରାତିରେ।
ହଁ।
ଫ୍ୟାନ୍।
ସେ କଥା କହ।
ଫ୍ୟାନ୍ କିଏ କମେଇ ଦେଇଛି?
ମୁଁ କମେଇଥିଲି।
ତୁ କେତେବେଳେ ଉଠିକି ଫ୍ୟାନ୍ କମେଇ ଦେଇଛୁ?
ଭୋର ଭୋର ଶୀତ ଶ୍ୱାସ ପେଲା ବାହାରି ପଡୁଛି, ତମେ କଣ ଜାଣିଛ?
ଏ, ଇଶା, କ'ଣ ଭାବୁଛୁ? ଖାଇବୁ? ଭୋକ କଲାଣି ଆଉ ଭାବୁଛୁ, ପୁରା ଚିନ୍ତାରେ ଅଛୁ। ଆରେ ପଚାରିଲୁ ପଚାରିଲୁ, ହଁ, ସେଇଠି ମୁଁ ଭାବୁ ଫ୍ୟାନ୍ କଥାଟା ପଚାରିଲୁ।
ମୁଁ କହିଲି ଆସ ଫ୍ୟାନଟା ନେଇ ଆସ।
ଫ୍ୟାନ୍ଟା, ସେ ଫ୍ୟାନ୍ଟା ନେଲାଣି ଆସି କେତେ ଦିନ ହେଲାଣି କହିଲୁ? 6-7 ଦିନ ହେଲାଣି।
ସେଇଠି ତାର ଡ୍ରେସିଂ ଟେବୁଲ ରହିଗଲା, ଏଠି ଗଡରେଜଟା ରହିଯିବ, ଜାଗା ହେଇଯିବ ଆଉ କଣ।
ହଁ, ଏଇ ରୁମ୍ରେ ପୁରେଇ ଦେବା ସବୁ ଆଉ।
ଗଡରେଜଟା ଆଣିକି ଏଇଠି ଥୋଇ ହଁ।
ଏଠି ଜାଗା ହବ।
ସେଇ ଥାକଟାକୁ କବୋର୍ଡ଼ କରିବା ପାଇଁ କହୁଛି 11,000 ଟଙ୍କା ନେବ ନା, ବୁଝୁନଥିଲେ?
ହଁ, 11,000 ଟଙ୍କା କହେ, 10,000 ଟଙ୍କା ନବ ଆଉ।
ପୁରା କାଠର ବନେଇଦେବ।
କାଠର ଉପର ଦିଟା ଥାକ କାଚ, ଏଇ ଜଏଣ୍ଟ କାଚ ପୁରା, ଆଉ ତଳ ଦିଟା ଥାକ କବାଟ।
ହଁ, ସେ କରୁଛନ୍ତି ବା, ତାଙ୍କର ସେ ସବୁ କରୁଛନ୍ତି।
ଆଉ ବଢିଆ ଦେଖେଇଲା ତା ମୋବାଇଲରେ, ସେ କରିଛି।
ସେ ଡିଜାଇନଟା ଦେଖେଇଲା।
ତା ସାଙ୍ଗ।
ଏଇ ରୁମ୍ଟାକୁ ସେମିତି କରିଦେବା, ସେ ସବୁ ସାମାନ ଆଣି ଏଇ ରୁମ୍ରେ ପୁରେଇଦେବା। ଟିକେ ଏଇ ରୁମ୍ଟା ଛୋଟ ବୋଲି ଆମକୁ ଟିକେ ନାଇଁ, ଫଟୋଟା ପୁରା ବଡ଼ ହେଇଗଲା ଏଇ ରୁମ୍କୁ।
ନୂଆ ହେଲା ସାଙ୍ଗମାନେ ଏ ଘର ଆମର, କିନ୍ତୁ ଏ ରୁମ୍ ପାଇଁ ଆମ ଖଟଟା ଟିକେ ବଡ଼ ହେଇଗଲା। ଖଟଟା ବଡ଼ ପାଇଁ ଜିନିଷ ଏଇ ରୁମ୍ରେ କିଛି ରହିପାରୁନି, ଅଲଗା ରୁମ୍ରେ ରହୁଛି। ସେଇଠୁ ଡ୍ରେସିଂ ଟେବଲ ଚେଞ୍ଜ କରି ଡ୍ରେସିଂ ଟେବଲ ଆଣିଲା ମାନେ ଆମେ ଯେତେ ଛୋଟ ଜିନିଷ ଖୋଜୁଛୁ।
ଜଗନ୍ନାଥ କିନ୍ତୁ ପୁରା।
ଦେଇ କହୁଛନ୍ତି ବା, ଘରକୁ ଏଣ୍ଟ୍ରି କଲା ମାନେ ଘରଟା ଖାଲି ଜଗନ୍ନାଥଙ୍କ ପାଇଁ ଟିକେ ରୁମଟା ଭଲ ଲାଗୁଛି।
ନା, ଆମର ଆଉ ଗୋଟେ ଏଇଠି ସେଇ ଯୋଉ କଲରଟା ମରା ହବ ନା, ଏଇଠି ଏଇ ଯୋଉ ଛୋଟ ଜଗନ୍ନାଥ ଅଛନ୍ତି, ସେ ଯୋଉ ଲାଇଟ୍ ବାଲା ଜଗନ୍ନାଥ ଗୋଟେ ଆଣିକି ଏଇଠି ଲଗେଇବା।
ହଁ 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 ଯୋଉ ବକ୍ସ ବାଲା ଯୋଉ ଦେଖିଥିଲି।
ନା? ମୁଁ ଦେଖିଲି ପୁରୀରେ ଆକ୍ଚୁଆଲି ଏ ଜିନିଷ ଗୁଡା ସବୁ ଶସ୍ତା।
ଶସ୍ତା ଏଇ ଜିନିଷ ଗୁଡା।
ହେଲା, ଏଇଟା ଦୋକାନରୁ ତମେ ଆଉ କୋଉଠୁ କିଣିଲେ ମହଙ୍ଗା। ମୁଁ ସେଠି ରାଉରକେଲାରେ ବୁଝିଥିଲି।
50 ଟଙ୍କା।
ନା ନାଇଁ, ସେ ଯୋଉ ଇଏ ବାଲା, ଯୋଉ ଲାଇଟ୍ ବାଲାଟା ଯୋଉ ବୁଝିଲେ 500 ଟଙ୍କା କହିଲା ଛୋଟଟା।
ଛୋଟଟା, ହଁ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ବକ୍ସ ଭଳିଆ ଏଡ଼ିକି ଟିକେ ହେଲା। କହିଲା 500 ଟଙ୍କା। ସେଇଟା ମୁଁ ବୁଝିଦେଲି, ସେ 1500 ଟଙ୍କା ମତେ ସେଠି କହିଥିଲା। ଆଉ ଟିକେ ବଡ ତାଠୁ ଆଣିବ 1200 ଏତିକି।
1200, 1200। ଆଉ ଗୋଟେ 2200 ଅଛି, ସେଇଟା ଆଉ
2200 ଟଙ୍କା ଏଡ଼ିକି ବଡ ଲାଇଟ୍ ବାଲା, ଲିଚୁ ଲାଇଟ୍ ପୁରା। ହୁଁ।
ଗ୍ରେଟର ନା ପାଇଲୁନି ବା, ମୁଁ ବି ସେଦିନ ପାଇଲ? ଓହୋ, ଏଇଟା ନା, ମୁଁ ଛୋଟଟା କହୁଥିଲି।
ବର୍ତ୍ତମାନ ଉପମା ତିଆରି ହବ। ଦିଦି ଆମର ଆଇଛନ୍ତି ନା, ସେ ଖାଲି ରୋଷେଇ ବାସ ତାଙ୍କର, ଏମଏଲ କଲୋନୀ ଲୋକ, ତାଙ୍କର ଖାଲି ରୋଷେଇ ବାସ ଏଇଥିରେ ତାଙ୍କର ଇଏ ଆଉ ନାଇଁ।
ଚିପ୍ସ କଟର ଏତାର ଅଛି।
ମତେ ଭଲ ଆଇଟମ କରିବାକୁ ଭଲ ଲାଗେ।
କଣ? ହଁ।
ଚିପ୍ସ ଅଛି।
ତୁ ଫେମସ୍ ହେଇଯିବୁ ମତେ ଲାଗୁଛି, ବୁଝିଲୁ? ହଁ।
ଉପମା।
ଆଉ ତମେ ତ ଆଜି ତାର ଇଏ ଯୋଉ କ'ଣ ରୋଷେଇଆଳର ଯୋଉ ହେଲ୍ପର, କ'ଣ ତାକୁ କହନ୍ତି? ହଁ, କ'ଣ କହନ୍ତି? ଟହଲା। ସୋନାଲି ହେଇଛି ଦେଇର ଟହଲା।
ସେଇଠି ମୋହନ ଭାଇ ବଇଛନ୍ତି।
ମୋହନ ଭାଇ ସେଠି ବଇଛନ୍ତି ବା।
ତା ମାମା ରୋଷେଇ କରୁଛି, ହେଲ୍ପ କରୁଛି।
ସେ ବା ରୋଷେଇ କରୁଛି ପପୁନି। ହେଁ, ଇଏ ବାପ, ହେଁ ହେଁ, ଏଇ ଜାଗାଟା ଭଲ ହେଇଛି, ସୁବିଧା ହେଇଛି ଏଇ ଜାଗାରେ, ପୁରା ଠିକ୍ ସେଟିଂ ନା।
ଆଉ ଯୋଉ ଫୁଲ ବାଲା ଦେଖୁଥିଲୁ, ଏଇ ଦି ପଟରେ ଏମିତି ଫୁଲ ଥିଲା, ଏଇ ପଟେ।
ସେ ଟିକେ ବଡ଼ ହେଇଯିବ ଏଠି ଜାଗା ହବ।
ମାମା।
ନା।
ହେଲା ଆଉ କଣ? ଦିଅ ଦାସ ଯୋଉ ଜିନିଷ ପୁରେଇ ଦିଅ ଭିତରେ।
ଆମେ ତ ବର୍ଷାରେ 8 ଦିନ ଆସିବୁ, ମାମା ତାର ଏଠି
ମେଡିସିନ ଏଥିରେ ପୁରାଅ ସବୁ।
A few moments later.
ହେଇଥିଲା ପିଜୁଳି।
କୁନି ଅପା ବା ଏଇ ଲାରିଟି ଦେଇଛି, ତା କଲିଜା ସାଡେ ଶୁଖିଗଲାଣି ଦିଟା ପିଜୁଳି ଦେଇକି।
ଲୁଚେଇକି କଷି ଦଉଛି, ପାଚିଆ ପୁରେଇ ଦଉଛି ବ୍ୟାଗରେ।
ତା ବ୍ୟାଗରେ ନେଇ ଆସିଲୁ, ତା ଦେହ କଣ ହେଇଗଲା ବା, ଦେଲା ସେତିକି ପିଜୁଳି।
କଣ?
ଏଇଠି ଆମର ଛଡା ହଉଛି ଆମର।
ଦିଅ ପିଜୁଳି ଦିଅ। କଣ ଦିଦି? ପିଜୁଳି ମୁଁ କେତେ ବର୍ଷ ପରେ ଖାଇବି? 5 ବର୍ଷ ପରେ।
ହଁ, ମାମାଙ୍କୁ ଦିଅ।
ନନାକୁ ଦିଅ ବେ।
ନରମ ଅଛି।
ନନାକୁ ଦିଅ।
ନନା ଶୋଇଛନ୍ତି ତାଙ୍କର ସେତେବେଳେ।
ଉଠିବନି ନା।
ଏଇ ଆଉ ଗୋଟେ ଆଣିଲାଣି।
ଦିଅ।
ଏତେ କଥା କହିଲା ପରେ ମାନେ କହୁଛି
ସେଇଟା ନନା।
ପକେଇଲା।
ସେଇଟା ନନା ରଖିଦେ। ସେ ଖାଇବ।
ଏଟା ଯାଦୁରା ପିଜୁଳି।
କହୁଛି ମତେ ଏତେ କଥା କହିଲେଣି, ମୁଁ ଆଉ ଗୋଟେ ଆଉ ସେ ବିରି ବିରି ତ ପିମ୍ପଲ୍ସ ହେଇଯାଇଛି।
ସ୍କେବିଡଲ ଲୋସନ ଲଗେଇ ଦିଅ ପିଜୁଳି।
ତୁ ତ ଫଟେଇ ଦବୁ, ତୁ ପୁରା ଏ ଟାଣି ନେଇଯାଉ ସବୁ।
ତୁ ଖାଇବୁନି ସୋନାଲି ପିଜୁଳି?
ହଁ, ଖାଇବି।
ଖାଇବୁ।
ଖାଉନୁ।
ସବୁ ଖାଇଦେଲ।
ଏଇଟା ଅଛି ନେ, କଷି।
ହେଇ, ସେ ଗୋଟେ ଧରିଛନ୍ତି ବଡଟା।
ସେଇଟା ନନା।
ସେଇଟା କାଟି ଦଉନ, ନନା କଣ ଗୋଟାଏ ଖାଇବ?
ସେଇଟା ନେ, ଖା।
ଅନାଲୋ ମୁଁ ଆଉ
ମିଠା ନାଗୁଥିବ, ମିଠା ନାଗୁଥିବ। ଏଇ ଗୋଟାଏ ଖାଇଦେ ନେ, ଏଇ ଗୋଟାଏ ଖାଇଦେ।
ଏ କାଟ।
ଭିଡିଓ ବନେଇବା ଚକ୍କରରେ ପିଜୁଳିରୁ ବଞ୍ଚିତ ହେଲେ ସୋନାଲି।
ଆଉ
ଯାହାକି ସେ ମନ ଦୁଃଖ କରୁଛନ୍ତି।
ମୁଁ ଦଉଛି, ମୁଁ ଖାଇଛି ଟିକେ ଟିକେ ନାଗୁରୁ ଖାଇଛି।
ଯିଏ କଣ କାଟନ୍ତି, ଯିଏ ରୋଷେଇଆଳ, ସେ କଣ ଖାଆନ୍ତି?
ଧଇଲ, ମୋର କୋବି ସାଡେ ବସେଇଛି, ହେଇଯିବ ନା। କୋବି ପକେଇନି ବା।
ହୁଁ।
ହଳଦୀ, ହଁ, ବାଗ୍ୟ ଲାଗୁଛି ବା।
ହୁଁ।
ଭିତର ନରମ ଅଛି।
ଖାଇବା।
ଯାଉଛି।
ଭିତର ନରମ। ହଁ, ମୁଁ ଖାଇସାରିଲିଣି। ମୁଁ ଖାଇସାରିଲିଣି।
ହଁ, ବଢିଆ ପିଜୁଳି।
ବଢିଆ।
ପିଜୁଳି ଖାଇ ମନ ଶାନ୍ତି ହେଇଗଲା ଆକ୍ଚୁଆଲି।
ମୋ ମନ ଶାନ୍ତି ନାହିଁ।
ଗରମ।
ଏଇଟା କାଟୁନ।
ହୁଁ, ଏ ମେଘ ହଉଛି ଟିକେ, ମେଘ ଛାଡ଼ିଲା ମାନେ ଗରମ ହଉଛି ନା।
ମୁଁ ପିଢାଟା ନ ଛିଡା ହେଲେ ମତେ ଲାଗୁଛି ମୁଁ ବାମନ।
ତୁ ବାମନ।
ଆମ ରୋଷେଇଟା ଆମ ଦି ଜଣ ପାଇଁ ଠିକ ହେଇଛି। ମାମା ତାଙ୍କର ପିଢାଟା ଥୁଆ ହେଇଛି, ମାମା ଚଢୁଛନ୍ତି।
ପିଢା।
ଚଢି ପାରୁଛନ୍ତି, ହାଇଟ୍ ପାଉନି।
ଆଉ ଛୋଟୁରେ ଖାଇଲେନି ପିଜୁଳି?
ସ୍ଲାବ ଥିଲା ଠିକ, ସେ ପ୍ଲାଷ୍ଟର ଯୋଉ କରିଦେଲା, ମୋଟା କରିଦେଲା, ତାପରେ ପୁଣି ଟାଇଲ ପଇଲା।
ଏତିକି ଏତିକି କାଇଁ ପୁରଉଛ?
ସିଏ ପ୍ଲାଷ୍ଟର କରି ଯାଇଥିଲା ମିସ୍ତ୍ରୀ ଥରେ, ଖାଲି ଟାଇଲ ପକେଇବା କଥା ଟିକେ ଟିକେ ଇଏ ଦେଇକି।
ନା, ପ୍ଲାଷ୍ଟର କରିନଥିଲା, ଖାଲି
ସ୍ଲାବଟା ପଡୁଥିଲା।
ଇଏ ମୋଟା ପ୍ଲାଷ୍ଟର କରିଦେଲା ଏଟାକୁ।
ଆଉ ଦେଖୁନ, ରୋଷେଇ ଘରେ ସେ ଦାଗ ମାରିକି ଯାଇଥିଲା ଟାଇଲ୍ ଲଗେଇବାକୁ, ଇଏ ପୁଣି ପ୍ଲାଷ୍ଟର କରି ତାପରେ ଟାଇଲ୍ ଲଗେଇବେ।
ଏତିକି ମୋଟା ପ୍ଲାଷ୍ଟର।
ସେ ପ୍ଲାଷ୍ଟର କଲେ ଏତେ ଗାର ଗାର।
କାନ୍ଥ କାନ୍ଥ ଜଣା ପଡୁନି, ଏତିକି ମୋଟା।
ଏଇନା ଧର ଚଉଁରା ଯୋଉ ଆମର ହେଇଛି, ସେ ଗାର ମରା ହେଇଛି, ଖାଲି ଟାଇଲ୍ ଲଗାବ। ସେ କଣ ଯିଏ ଆସିବ ଟାଇଲ୍ ଲଗାଇବ, ପୁଣି ଆହୁରି ମୋଟାର ପ୍ଲାଷ୍ଟର କରି ଟାଇଲ୍ ଲଗେଇବ।
ଖୋଳା ହବ।
ହୁଁ, ସିଏ ବା ଦାଗ ମରା ହେଇଛି, ଖାଲି ଲଗେଇବ। ଏ ସିଷ୍ଟମ।
ଦାଗ ମରା ହେଇଛି।
ଆଉ ଏ ପହଁରାରେ ସବୁ ଦାଗ ମରା ହେଇନି ଟାଇଲ୍ ଲଗେଇବା ପାଇଁ।
ଭାଗବତ।
ସେ ଠାକୁର।
ହୁଁ।
ମୁଁ କହିଲି ଆମ
ଭାଗବତ ଠାକୁର।
ବର୍ଷା କୁଣ୍ଡା ଝରିଲା ଭଳିଆ ହଉଛି।
ବର୍ଷା ବା ଦିନମାନ ହବ, ନ୍ୟୁଜ୍ କହିଛି। ଖା, ଧୀରେ ଧୀରେ ଆଁ କରି ଖାଲୋ, ଦେଖ ବା ପାଟି ଦେଖ ବା। ହୁଁ, ଦିଦି, ରୋଷେଇ କ'ଣ ଆଜି?
କୋବି ଆଳୁ ସନ୍ତୁଳା।
ଏ ଦିଦି ଡାକିଲେ ଭଲ ହୁଅନ୍ତା ତ ତୋତେ।
ଆମେ ତ ଛୋଟବେଳୁ ଦେଇ ଦେଇ ଡାକୁଛ, ଏବେ ସିନା ସବୁ ଆଜିକାଲି ପିଲା ଦିଦି ଡାକୁଛନ୍ତି, ଆମର ଦେଇ।
ହୁଁ, ଲିଜଣି।
ଲିଜଣି।
ଆଁ, ତୋତେ ଦିଦି ଡାକିଆ, ତୁ ଏମଏଲ୍ କଲୋନୀ ଲୋକ ନା। ହୁଁ।
ଏମଏଲଏ କଲୋନୀ। ଆଉ ଗୋଟେ ଇଏ ଟିକେ।
ସୋନାଲି, ଚାଲେ, ଘରଟା ଝାଡ଼ୁ ଦେ।
ଗୋଟା କାଇଁ ପକେଇବୁ?
ହୁଁ?
ମୁଁ ତ ଗୋଟେ କାମ ଲାଗୁଛି ମତେ, ଏପଟ ସେପଟ କରୁ। ମୁଁ ଯୋଉଠି ବସିଲି ମାନେ ବସି ପଡିବି।
ବସିଲୁ ମାନେ ବସି ପଡ଼ିବୁ, କଣ ଫେବିକଲ ଲାଗିଛି?
ଆଉ
ବସିଲୁ ମାନେ ବସି ପଡ଼ିବୁ।
ଥାକ ସଜଡ଼ା ହବ, ଚାଲ।
ଚାଲ, ଦେଇ ଜମା ଆସୁନି ବା।
ସଜାଡ଼ି ଦେବି ଗୋଟା ସେକେଣ୍ଡ, କି କାମ ଦେଖ।
ହଁ, ଆଉ କ'ଣ?
ଯୋଉ ନା କ୍ୟାପସିକମ୍ ସେ ଦିଟା ଗୋଟାଏ।
ଅଣ୍ଡା ଖାଇଲୁନୁ କାଲି? ଏ ହେ।
ଖାଇନି କାଲି, ଅଣ୍ଡା ଖାଇନି, କିଛି ଖାଇନି କାଲି।
ସେ କାଲି ଉପାସ। ସେ କାଇଁ ଅଣ୍ଡା କାଇଁ ଖାଇଲୁନୁ?
ଦେହ ଗରମ ହେଇଗଲା।
ଦେହ ଗରମ ହେଇଗଲା ପୁରା ବଡି।
ଅତିରିକ୍ତ ଆଇଁଷରୁ ମାନେ ଟିକେ ଟିକେ କମେଇବାକୁ ପଡିବ।
ମଟନଟା ଦେହ ବଡି ଗରମ କରିଦବନି କି ପୁରା?
ନା, ଏ ମଟନ ତ ବେଶୀ ଖାଇଥିଲୁ।
ମଟନ ଇଏ ହେଇଗଲା ନା।
ଏତେ ଦିନ ହେଲାଣି, କେତେ ଇଏ ଖିଆ ହଉଛି କହିଲ?
ହଁ।
ମେନ୍ ହଉଛି ଯୋଉ ପ୍ରୋବ୍ଲେମ ବାହାରିଲା କହିଲ, ସାଢେ ଯୋଉ ସବୁ ଖିଆ ପିଆ ହେଲା ବାହାରେ।
ବାହାରେ ଯୋଉ ବୁଲାବୁଲି।
5 ଦିନ ଯୋଉ ଖିଆ ପିଆ ହେଲା।
ପାଣି କଣ ସଫିସିଏଣ୍ଟ ପିଆ ହେଲା ପାଣି?
ଆମେ ଯୋଉ ହୋଟେଲରେ ବସିକି ଖାଇଲେ, ସେ ଝିଅଟା କ'ଣ ଖାଲି ହିନ୍ଦୀରେ କହୁଥାଏ।
ସେ ଅଧା ହେଇଥିଲା ଖଣ୍ଡି ହିନ୍ଦୀ।
କିଏ ବା?
ସେ ହିନ୍ଦୀ କାଇଁ କହୁଥିଲା, ସେ ଯୋଉ ଆକାଶ ହୋଟେଲ?
ସେ ତ ଭାବିଲା ଆମକୁ ବାହାର ଆମ ଷ୍ଟେଟରୁ ଆଇଥିଲା।
ନା, ଆମେ ତ ଓଡ଼ିଆରେ କଥା ହଉଥିଲୁ।
ହିନ୍ଦୀ ଝିଅଟା।
ନା ବା, ଏଟା ଖଣ୍ଡି ହିନ୍ଦୀ କହୁଛି।
ନା ନା, ପୁରା ହିନ୍ଦୀ କହୁଛି ସେ, ହିନ୍ଦୀ ଝିଅଟା।
ହିନ୍ଦୀ ଝିଅଟା ବୋଧେ ନା?
ବାହାରୁ ଆଇଛି, ବିହାରୀଟା।
ଆକାଶ ନାଁରେ ସେ ହୋଟେଲଟା ଲେଖା ହେଇଥିଲା ବୋଲି ଆକାଶ କହିଲା।
ଆକାଶ କହିଲା ଏଇ ହୋଟେଲରେ ଖାଇବା।
ପ୍ରିପାରେସନ ଭଲ ଥିଲା, ଖରାପ ନାହିଁ। ପ୍ରିପାରେସନ ଭଲ ନଥିଲା।
କିନ୍ତୁ ସେ ଯୋଉ କୋଣାର୍କ ରୋଡରେ ଖାଇଲେ, ମୋତେ ସେମିତିଆ ଖାଇବା ଭାତ ଫାତ ହେଲେ ମୁଁ ଟିକେ ଖାଇବି।
ଚିଲି ଆଇଟମ କରିବ?
ଏଇଟା କ'ଣ ଚିଲି ଆଇଟମ୍ ହେଇଯିବ?
ଜୋଇଁପୁଅ ଆସିବେ, ତାଙ୍କ ମନ ଅନୁଯାୟୀ ଖାଦ୍ୟ ତିଆରି ହବ।
ନା, ମୁଁ ଜୋଇଁ
ଆଉ ଆଣିବ ଏଇ ପିଆଜ ଏଇଗୁଡ଼ା।
କ୍ୟାପସିକମ୍ ନା?
ଇଏ ଦିଟା ଦେଲେ ମୁଁ କଣ କରିଦେବି?
ତମେ ଆଗେ ଉପମା ଟିକେ କର, ଆଗେ ଖାଇଦବା ନା।
ବିକ୍ରି ହବ କାହିଁକି ଦିନ?
କାଇଁ ବେକାର ନେଇକି ରହିବ? ମୁଁ ଜାଣିଛି, ଘରକୁ ଆସିଲା ମାନେ ସେମିତି ରହିବ।
କ'ଣ?
କ୍ୟାପସିକମ୍।
ଆଉ କଣ ସାଧା ତଡ଼କା ଫଡ଼କା କରିବ ନା?
ତଡ଼କାଟା ପୁରା ଇଜି ଯେ, ଖାଲି ପାଣିରେ ଟିକେ ପକାଇବାକୁ ପଡ଼ିବ। ପାଣିରେ ତ ପଡ଼ିନି ଆଉ।
କିଛି ନାହିଁ, ତଡ଼କା ଅଳ୍ପ ଅଧଘଣ୍ଟା ପରେ ହେଇଯିବ।
ବିନା ପାଣିରେ କହିଲେ ହବ।
ପ୍ରେସର
ବିନା ପାଣିରେ।
ଏ ସେ ତଡ଼କା ନୁହଁ ବେ, ସେ ଯୋଉ ପ୍ୟାକେଟ୍ ବାଲା ତଡ଼କା।
ନା, ସିଏ ଭଲ ଲାଗିବନି। ବୁଟ ଯାଇ ତଡ଼କାଟା ସବୁଠୁ ଟେଷ୍ଟ।
ମୁଁ ଖାଇବିନି।
ଆଉ ଇଏ ପ୍ୟାକେଟ ବାଲା ତଡ଼କା ଟେଷ୍ଟ।
ମତେ ବୁଟ ଯାଇ ଆଁ?
ନା, ପ୍ୟାକେଟ ମିକ୍ସ ତଡ଼କା ବଢିଆ ଲାଗେ।
ମିକ୍ସ ତଡ଼କା ଆମେ ଆଣୁ, ଆମକୁ ଭଲ ଲାଗେ ନା। ଆମକୁ ବୁଟ ଯାଇ ତଡ଼କା
ସବୁ
କିଛି ନା, ନାଇଁ ନାଇଁ, ନାଳୁଆ ଲାଗେ ତ।
ନା, ଆମର ନାଳୁଆ ଲାଗେ ହଁ।
ଆଁ?
ନାଳୁଆ ଲାଗେ।
ତାଙ୍କୁ ଭଲ ଲାଗେ ନା।
ନାଳୁଆ ଲାଗେ, ନାଳୁଆ ଲାଗେ ନା।
ନା ନା, ନାଳୁଆ ତ ନାଳୁଆ ଲାଗେ।
ଯାହା ହେଲେ ଛାଡ଼ିବ।
ସେ ରାଜମା ଫାଜମା ଟିକେ ଅଛି ତ, ତାଙ୍କୁ ସେଇଭଳିଆ ଲାଗୁଥିବ।
ସେଇଟା ସମସ୍ତଙ୍କୁ ପସନ୍ଦ ଲାଗେ ନା, ଯାହାକୁ ଭଲ ଲାଗେ।
ସବୁ ପ୍ରକାର ଡାଲି ଅଛି। ହୋଟେଲରେ ସେଇ ତଡ଼କା।
ହଁ, ହୋଟେଲରେ ସେଇ ତଡ଼କା ହେଲେ ହୋଟେଲ ତଡ଼କା ତାଙ୍କୁ ସେଠି ଅଲଗା ଲାଗେ।
ହୋଟେଲରେ
ସେ ଯୋଉ ଝୋଳ।
ଫ୍ୟାନଟା ଲଗେଇ ଦଉଛି।